ଆପଣଙ୍କ ମୁଣ୍ଡ ଘୁରିବା ଭଳି ଲାଗୁଥିବ, ଆପଣଙ୍କୁ ସବୁବେଳେ ଡ୍ରାଉଜି ଡ୍ରାଉଜି ଫିଲ୍ ହେଉଥିବ, ଆପଣ ଭାବୁଥିବେ ଆପଣଙ୍କର ମୁଣ୍ଡବିନ୍ଧା ହେଉଛି ବୋଲି, କିନ୍ତୁ ଏସବୁ ଲକ୍ଷଣ ହେଉଛି ଭର୍ଟିଗୋର। ଆସନ୍ତୁ ଦେଖିବା ଏହି ଷ୍ଟୋରିରେ ଭର୍ଟିଗୋର ଚିକିତ୍ସା କେଉଁଭଳି କରାଯାଏ। ଆପଣଙ୍କ ମୁଣ୍ଡଟା ପୁରା ଘୁରେଇଲା ଭଳି ଲାଗିବ, ଆପଣଙ୍କୁ ନିଦୁଆ ନିଦୁଆ ଲାଗିବ। ଏହା ହେଉଛି ଭର୍ଟିଗୋର ଲକ୍ଷଣ। ତେବେ ଅଧିକ ଲୋକ ଭର୍ଟିଗୋ ନାଁ ଶୁଣୁ ଶୁଣୁ ଡରିଯାଆନ୍ତି।
ଭର୍ଟିଗୋ ତାର ଲିଟରାଲ ମିନିଂଟା ହେଉଛି ରୋଟେଟରୀ ସ୍ପିନିଂ ଫିଲିଂ, ମାନେ ମୁଣ୍ଡଟା ଆପଣଙ୍କୁ ଘୁରିବ। ଆପଣ ଷ୍ଟେବୁଲ୍ ଥିବେ, ଆପଣଙ୍କ ଆଖପାଖ ରୁଫ୍ ହଉ, ଘର ଦ୍ୱାର ସବୁ ଘୁରିବ। That is called actual ମିନିଂରେ vertigo.
ଅଧିକାଂଶ ଲୋକ ଭାବନ୍ତି ମୁଣ୍ଡ ବୁଲଉଛି ମାନେ ମୁଣ୍ଡରେ କିଛି ଅସୁବିଧା ହେଉଛି, କିନ୍ତୁ ତାହା ମୁଣ୍ଡଜନିତ କିଛି ଅସୁବିଧା ନୁହେଁ, ତାହା ଆପଣଙ୍କ କାନ ପାଇଁ ହେଉଛି। ତେବେ କେମିତି ଜାଣିବେ ଆପଣଙ୍କ ମୁଣ୍ଡ ବୁଲାଇବାଟା ଭର୍ଟିଗୋ ନା ଆଉ କିଛି?
ଭର୍ଟିଗୋଟା ଯଦି ଆମେ କମନ୍ ସେନ୍ସ ୟୁଜ୍ କରିବା, ଦୁଇଟା ଜାଣିବା। ମୁଣ୍ଡ ବୁଲଉଛି ମାନେ ନିହାତି ପ୍ରଥମ କାରଣ ହେଉଛି ବ୍ରେନ୍ରେ ଆପଣଙ୍କର ଅସୁବିଧା କିଛି ଥାଇପାରେ। ସେକେଣ୍ଡ କାରଣ ହେଉଛି ଗୋଟେ ବାଲାନ୍ସ ଅର୍ଗାନ୍ ଯେଉଁଟା ଆମର କାନରେ ଥାଏ। ଏଇ ଦୁଇଟା ଭିତରେ ଯଦି କିଛି ବି ଅସୁବିଧା ହେବ, ତାହେଲେ ଆମର ରୋଟେଟରୀ ଫିଲିଂ ଯେଉଁଟା ଭର୍ଟିଗୋଟା ହେବ। ତ ମ୍ୟାକ୍ସିମମ୍ ଲୋକ ଭାବନ୍ତି ତ ମୁଣ୍ଡ ବୁଲଉଛି ମାନେ ନିହାତି ଭାବରେ ମେଜର ଚାନ୍ସ ଅଛି କି ବ୍ରେନ୍ରେ କିଛି ଅସୁବିଧା ହେଇପାରେ। ଆକ୍ଚୁଆଲି ସେଇଟା ହୁଏନି ସେମିତି। ଆମର 80% ଅଫ୍ the time, ମାନେ 100ଟା ଲୋକଙ୍କୁ ଯଦି 80% ଲୋକଙ୍କର ମୁଣ୍ଡ ବୁଲଉଛି, ତ ସେଠି ତାର କାରଣ ହେଉଛି ଆଇଦର କାନ ନହେଲେ ପେରିଫେରାଲ ସିଷ୍ଟମ୍। ପେରିଫେରାଲ ସିଷ୍ଟମ୍ ମାନେ ଆପଣଙ୍କୁ ଡିହାଇଡ୍ରେସନ୍ ହେଇପାରେ, ଆପଣଙ୍କୁ ସିମ୍ପଲ୍ ଆନେମିଆ ଥିବ, ଆପଣଙ୍କୁ କ୍ରୋନିକ୍ ଇଲନେସ୍ ଥିବ, ବହୁତ ଲୋକ ମେଡ଼ିସିନ ଖାଉଥିବେ, ଅଲଗା ଆଙ୍ଗଜାଇଟି ଥିବ, ଡିପ୍ରେସନ୍ ଥିବ, ସେଗୁଡ଼ାରେ ବି ଆପଣଙ୍କୁ ଭର୍ଟିଗୋ ହେଇପାରେ। ତ ସେଗୁଡ଼ା ହେଉଛି ଆମର peripheral system apart from brain. ବ୍ରେନ୍ର condition, ବ୍ରେନ୍ର କଜ୍ରେ ମୁଣ୍ଡ ବୁଲେଇବା ଓନ୍ଲି 20% କେସ୍ରେ ଦେଖାଯାଏ।
ଯଦି ଆପଣଙ୍କୁ ଭର୍ଟିଗୋ ହୋଇଛି, ତେବେ ତାର ଚିକିତ୍ସା କ'ଣ ରହିଛି? ମୁଣ୍ଡ ବୁଲେଇବା ସତରେ କ'ଣ ବନ୍ଦ ହୋଇପାରିବ? ଶୋଇବା ବେଳେ ଆପଣଙ୍କର ଗୋଟିଏ ପୋଜିସନରେ ହିଁ ମୁଣ୍ଡ ବୁଲାଇଥାଏ, ତେବେ ତାକୁ କେମିତି କମେଇ ପାରିବେ?
ବାଲାନ୍ସ ଅର୍ଗାନ ଦୁଇପଟ କାନରେ ଦୁଇଟା ଥାଏ। ତ ଦୁଇପଟ ଯାକର କାନର ବାଲାନ୍ସ ଅର୍ଗାନ ହାରମୋନିରେ ଥିବ, ଏକା ଥିବ, ତ ଆପଣଙ୍କୁ କିଛି ଜଣାପଡ଼ିବନି। ଯଦି କୌଣସି କାରଣରୁ ଗୋଟେ ପଟ ସିଷ୍ଟମ୍ ଆପଣଙ୍କୁ ଅସୁବିଧା ହେଲା କିଛି ବି କାରଣରୁ, ତ ଦୁଇଟା ଭିତରେ ଇମ୍ବାଲାନ୍ସ ହେଇଯିବ। ଦୁଇଟା ଇମ୍ବାଲାନ୍ସ ହେଲେ ଆପଣଙ୍କୁ ଟଳ ଟଳ ଫିଲ୍ ହେବ, ଆପଣଙ୍କୁ ଇମ୍ବାଲାନ୍ସ ଲାଗିବ, ଆପଣ ସେତେବେଳେ ମୁଣ୍ଡ ବୁଲେଇବ। ତ ମେଜର ରିଜନ୍ ହେଉଛି କାନର ବାଲାନ୍ସ ଅର୍ଗାନର ମେଜର ଗୋଟେ କାରଣ ହେଉଛି BPPV ବୋଲି କଣ୍ଡିସନ୍ ଥାଏ, ବିନାଇନ୍ ପାରକ୍ସିଜମାଲ ପୋଜିସନାଲ ଭର୍ଟିଗୋ। ତା ନାଁର ଯେମିତି ଅଛି ପୋଜିସନାଲ ଭର୍ଟିଗୋ, ଆପଣ ଶୋଇଲେ ଆପଣ ଯଦି ମୁଣ୍ଡର head position, neck position change କରିବେ, ତାହେଲେ ଆପଣଙ୍କୁ ଭର୍ଟିଗୋ ହେବ। ଲାଇକ୍ ଆପଣ ବସିଥିବେ, ଚାଲୁଥିବେ ଗୋଟେ ପୋଜିସନରେ, ଆପଣ ଜଣାପଡ଼ୁନଥିବ, ଅଳ୍ପ ଟିକେ ଟିକେ ଜଣାପଡ଼ୁଥିବ because of the disease. କିନ୍ତୁ ଦ ମୋମେଣ୍ଟ you slip, ଆପଣ ଯେମିତି ଶୋଇବାକୁ ଚେଷ୍ଟା କରିବେ, ଆଇଦର ଗୋଟେ କେଉଁ ପଟ ସାଇଡ଼୍ରେ ହେଲେ ବି, ବହୁତ ରେୟାରଲି ଦୁଇ ପଟ ସାଇଡ଼୍ରେ ହୁଏ, କିନ୍ତୁ ପର୍ଟିକୁଲାରଲି ପେସେଣ୍ଟ ସବୁବେଳେ କହିବ ମୋର ଗୋଟେ ପଟ ସାଇଡ଼୍ରେ ଏମିତି ଶୋଇଲେ ହିଁ ମୋର ମୁଣ୍ଡଟା ବୁଲଉଛି। ତ ସେଇଟା ହେଉଛି ମ୍ୟାକ୍ସିମମ୍, ମାନେ ତାର ଯେଉଁ ଯେତିକି କଜ୍ ଅଛି ମୁଣ୍ଡ ବୁଲେଇବାର, ସେଇଟା ହେଉଛି ପ୍ରଥମ କାରଣ। ଆଉ ସେଇଟା କାନର ଯେଉଁ ବାଲାନ୍ସ ଅର୍ଗାନ ଅଛି, ତିନିଟା ସେମି ସର୍କୁଲାର କେନାଲ ଥାଏ ଆମର, ଯେଉଁଠି ଫ୍ଲୁଇଡ଼ ଥାଏ, ପାଣି ଥାଏ, ତା ଭିତରେ କ୍ୟାଲସିୟମ୍ ପାର୍ଟିକଲ୍ସ, ଷ୍ଟୋନ୍ ଗୁଡ଼ା ଥାଏ। ତ ସେଇଟା କ'ଣ କରେ, ବାଲାନ୍ସଟାକୁ ମେଣ୍ଟେନ୍ କରି ରଖେ। ତ ଆପଣ ଯେମିତି ମୁଣ୍ଡ ହଲଉଛେ, ଘୁରଉଛେ, ସେ ପାର୍ଟିକଲ୍ ଗୁଡ଼ା ମୁଭ୍ କରେ। ସେଇଟା ଯେତେବେଳେ ଦୁଇ ପଟେ ଇକ୍ୱାଲି ଥାଏ କିମ୍ବା ନର୍ମାଲ ପୋଜିସନରେ ଥାଏ, ତ ଆପଣଙ୍କୁ ସେଇଟା ବାଲାନ୍ସରେ ରଖେ। ଯେତେବେଳେ ଦୁଇ ପଟ କାନରୁ କେଉଁ ପଟ କାନରେ ଗୋଟେ ଜାଗାରେ ସେଇଟା କ୍ୟାଲସିୟମ୍ ପାର୍ଟିକଲଟା ତା ଜାଗାରୁ ହଟିଯାଏ, ଆଉ ଗୋଟେ ତାର ଆବନର୍ମାଲ ପୋଜିସନକୁ ପଳାଏ, ତ ସେ ମୋମେଣ୍ଟରେ କ'ଣ, ଆପଣ ଯେମିତି ଶୋଇବେ ସେଇଟା ଆବନର୍ମାଲ ମୁଭମେଣ୍ଟ କରିବ। ସେ କେସ୍ରେ ଆପଣଙ୍କୁ ସେ ଭର୍ଟିଗୋଟା ହେବ। ଟିପିକାଲି ସେଇଟା ପୋଜିସନାଲ ଭର୍ଟିଗୋ ବୋଲି କୁହନ୍ତି। ଆପଣଙ୍କୁ ଯଦି ମାଇଗ୍ରେନ୍ ଅଛି, ଆପଣ ଯଦି ଆଗରୁ ମୁଣ୍ଡ ଫୁଣ୍ଡ ଫାଳିକି ଅର୍ଦ୍ଧ କପାଳି ଯେଉଁଟା ମୁଣ୍ଡ ବିନ୍ଧୁଥାଏ, ତ ସେ କେସ୍ରେ ବି ଗୋଟେ ଭର୍ଟିଗୋ ହୋଇପାରେ। ସେଇଟାକୁ ମାଇଗ୍ରେନ୍ ଭର୍ଟିଗୋ, ମାଇଗ୍ରେନସ୍ ଭର୍ଟିଗୋ ୟା ଭେଷ୍ଟିବୁଲାର ମାଇଗ୍ରେନ୍ ବି କୁହାଯାଏ। ଆଉ କିଛିଟା କଣ୍ଡିସନ୍ ଗୋଟେ ହେଉଛି ଆନିମିଆ। ସିମ୍ପଲ୍ କେସ୍, ଯଦି ଆପଣ ବ୍ଲଡ଼ ହିମୋଗ୍ଲୋବିନ୍ କମ୍ ରହୁଛି, ନର୍ମାଲ ଇଏରୁ କମ୍ ରହୁଛି, ତ ଆପଣ ସେ କେସ୍ରେ ଦେଖିଥିବେ ଆପଣ ଚାଲିଲା ବେଳକୁ ଆପଣଙ୍କୁ ଟିକେ ମୁଣ୍ଡଟା ହଲିଲା ଭଳିଆ ଲାଗିବ, ବିନ୍ ବସିଥିଲା ବେଳେ ବି ଆପଣ ମୁଣ୍ଡଟା ଆପଣଙ୍କୁ ଲାଗିବ ଇମ୍ବାଲାନ୍ସ ଟାଇପ୍ର। That is a simple case of may be anemia ହେଇପାରେ। ଆପଣଙ୍କୁ ଯେତେବେଳେ ମୁଣ୍ଡ ବୁଲଉଛି, ଆପଣ ପ୍ରଥମ ଜିନିଷ ପାନିକ୍ କରନ୍ତୁନି, କିଛି ହେବନି। ଯେଉଁ ପୋଜିସନରେ ଆପଣ ଶୋଇଲେ ଆପଣ ଲାଗିଲା ବହୁତ ଜୋରେ ମୁଣ୍ଡ ବୁଲେଇଲା, ଆପଣ ବସ୍ ଷ୍ଟିଲ୍ ହେଇକି ରହିଯିବେ ସେଇ ପୋଜିସନରେ କିମ୍ବା ଅଲଗା ଯେଉଁ ସୁପାଇନ୍ ପୋଜିସନରେ ଆପଣ ଗୋଟେ ପୋଜିସନରେ କିଛି ସମୟ ରହିଯିବେ। ଯଦି ସେଇଟା ପୋଜିସନାଲ ଭର୍ଟିଗୋ ହୋଇଥିବ, କିଛି ସମୟ ପରେ ସେଇଟା ୱିଦିନ୍ ଏ ମିନିଟ୍ ଆପଣଙ୍କର କମିଯିବ, because ଆପଣଙ୍କ ଯେଉଁଟା ମୁଭମେଣ୍ଟ ହେଉଥିଲା ସେ ଆବନର୍ମାଲ ପାର୍ଟିକଲଟା ସେଇଟା ସେଟଲ୍ ହେଇଯିବ। ସେଇଟା ସେଟଲ୍ ହେଲା ପରେ ଆପଣ ମୁଣ୍ଡ ବୁଲେଇବା କମିଯିବ। ମୁଣ୍ଡ ବୁଲେଇବା କମିଗଲେ ଆପଣ ତାପରେ ପୋଜିସନଟା ଧୀରେ ଧୀରେ ଆଣିକି ଆପଣ ଠିଆ ହେଇପାରିବେ।
ତାପରେ ଆପଣ ଯାଇକି ଗୋଟେ ENT ସ୍ପେଶାଲିଷ୍ଟକୁ ଦେଖା କଲେ ଆମେ ସେଇଟା ତାର ଡିଟରମିନ୍ କରିବୁ କେଉଁ ପଟ କାନରେ କେଉଁ ଜାଗାରେ ସେଇଟା ମୁଭମେଣ୍ଟଟା ତାର ଆବନର୍ମାଲ୍ ଅଛି, ତାପରେ ଆମେ ତାର ଟ୍ରିଟମେଣ୍ଟ କରିବୁ।
ମୁଣ୍ଡ_ବୁଲାଉଛି ଭାବି ମନ ଇଚ୍ଛା ମେଡିସିନ ନ କିଣି ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବଡି ମାଇଣ୍ଡକୁ ସୁସ୍ଥ ରଖିବାରେ ଯୋଗ ସାହାଯ୍ୟ କରେ। ଆଜିକାଲି ଅଧିକାଂଶ ଲୋକଙ୍କର ଷ୍ଟ୍ରେସ୍ ହେଉଛି ଆଉ ଏଥିପାଇଁ ଅନେକ ରୋଗ ମଧ୍ୟ ହେଉଛି। କିନ୍ତୁ ଆପଣ ଯଦି ପ୍ରତିଦିନ ଯୋଗାଭ୍ୟାସ କରିବେ, ତେବେ ଆପଣଙ୍କୁ ଏଥିରୁ ଉପଶମ ମିଳିପାରିବ।
ଆଜି ଜାଣିବା ହେୟାର ଲସ୍ ସମ୍ପର୍କରେ। ଚୁଟି ଉପୁଡ଼ି ଯିବା ଏକ ସାମାନ୍ୟ ସମସ୍ୟା। ଆଜି କିଭଳି ନିଜର ଚୁଟିର ସମସ୍ୟାକୁ ଆପଣ ଆଡ୍ରେସ୍ କରିବେ, ସବୁଠୁ ସହଜ ଉପାୟ ହେଉଛି ନଖ ଘଷିବା। ଆମ ଓଡ଼ିଆ ଘରେ କୁହାଯାଏ ନଖ ଘଷିଲେ କଳି ହୁଏ, କିନ୍ତୁ ଆପଣଙ୍କର ସ୍କାଲ୍ପକୁ ମଜବୁତି ପ୍ରଦାନ କରିବା ପାଇଁ, ହେୟାର ଫଲିକୁଲ୍ସ ଗୁଡ଼ିକୁ ସଶକ୍ତ କରିବା ପାଇଁ ଏବଂ ଏନର୍ଜାଇଜ୍ କରିବା ପାଇଁ ଇଏ ଗୋଟିଏ ସୁନ୍ଦର ପ୍ରକ୍ରିୟା। ଆପଣ ଏହାକୁ 5-5 ମିନିଟ୍ ଖାଲି ସମୟରେ ଏମିତି ନଖକୁ ଘଷନ୍ତୁ, ସକାଳେ, ଦ୍ୱିପହରେ, ସନ୍ଧ୍ୟାବେଳେ, ଯେତେବେଳେ ବି ସମୟ ଅଛି। ଏ ହେଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଉଛି, ଆମେ ଯଦି କାରଣ ସମ୍ପର୍କରେ ଜାଣିବାକୁ ଚାହିଁବା, ସବୁଠୁ ମୁଖ୍ୟ କାରଣ ହେଉଛି ଇନଡାଇଜେସନ୍ ବା ଯାହାକୁ ଆମେ କହନ୍ତି ଆମର ଡାଇଜେଷ୍ଟିଭ୍ ସିଷ୍ଟମର ଦୁର୍ବଳତା। ଏସିଡ଼ିଟି ଏକ ପ୍ରମୁଖ କାରଣ ଚୁଟି ଉପୁଡ଼ିବା ପାଇଁ। ତେଣୁ ଏସିଡ଼ିଟିକୁ କିଭଳି ଆମେ ଆଡ୍ରେସ୍ କରିବା, ପାଚନତନ୍ତ୍ରକୁ ମଜବୁତ କରିବା, ରେଜିଷ୍ଟାନ୍ସ ପାୱାରକୁ ବଢ଼େଇବା, ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିବା, ଏସବୁ କାମ କରିଥାଏ କପାଳଭାତି। କପାଳଭାତି କରିବାକୁ ହେଲେ ବାୟୁ ମୁଦ୍ରାରେ ଏମିତି ବସିବା ଏବଂ ସହଜ ଭାବରେ ଶ୍ୱାସକୁ ଛାଡ଼ିବା। ଆପେ ଆପେ ଶ୍ୱାସ ଭିତରକୁ ଯାଉଥିବ, ଆମେ କେବଳ ପ୍ରଯତ୍ନପୂର୍ବକ ଛାଡ଼ିବାର କ୍ରମରେ ସହଯୋଗ କରିବା। ଆଖି ଖୋଲି ଖୋଲି କରିପାରନ୍ତି, ଆଖି ବନ୍ଦ କରିକି ବି ଏ ଅଭ୍ୟାସକୁ ଆପଣ କରିପାରନ୍ତି। ଏଇଭଳି ଭାବରେ କମ୍ ସେ କମ୍ 5ରୁ 10 ମିନିଟ୍ ଆପଣ କପାଳଭାତିର ଅଭ୍ୟାସ କରନ୍ତୁ ନିୟମିତ ଏବଂ ଅନ୍ତତଃ ପକ୍ଷେ 3ରୁ 5 ଲିଟର ପାଣି ପିଅନ୍ତୁ। ଖରାଦିନେ ତ 4ରୁ 5 ଲିଟର ପିଇବା ଏବଂ ଶୀତ ଦିନେ, ବର୍ଷା ଦିନେ ଇତ୍ୟାଦି 3 ଲିଟର କମ୍ ସେ କମ୍ ପାଣି ପିଅନ୍ତୁ। ପାଣି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ କରେ, ବଡ଼ ଭାଗ କଣ୍ଟ୍ରିବ୍ୟୁସନ୍ କରେ ପାଚନତନ୍ତ୍ରକୁ ମଜବୁତ କରିକି ରଖିବାରେ। ଏବଂ ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନ କରିବାକୁ ହେଲେ ଆମେ ଗୋଡ଼କୁ ସାମ୍ନା ପଟକୁ କରିବା ଏବଂ ଧୀରେ ଧୀରେ ଆମେ ଶୋଇଯିବା। ଶୋଇଲା ପରେ ଗୋଡ଼କୁ ପୁରା ଆମେ ଟେକିବା। ଗୋଡ଼କୁ ଟେକିଲେ ଆମର ସର୍କୁଲେସନ୍ ପୁରା ମଥା ଆଡ଼କୁ ହେବ। ଏ ହେଉଛି ଆପଣଙ୍କର ସର୍ବାଙ୍ଗ ଆସନ। ଏଇ ଆସନରେ କିଛି କିଛି ସମୟ ଆପଣଙ୍କୁ ରହିବାକୁ ପଡ଼ିବ। 3ରୁ 5 ମିନିଟ୍ ଏ ଅଭ୍ୟାସ ଆପଣ ଏମିତି କରିପାରିବେ ଏବଂ ଧୀରେ ଧୀରେ ଟିକେ ସାମ୍ନା ଆଡ଼କୁ ଝୁଙ୍କେଇ ଦେବେ, ହାତର ସପୋର୍ଟ ନେବେ, ଧୀରେ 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 ଆପଣ ଗୋଡ଼କୁ ଭୂମି ଉପରେ ରଖିଦେବେ ଏବଂ ଧୀରେ ଧୀରେ ଉଠିଯିବେ। ଏ ହେଉଛି ଆପଣଙ୍କର ସର୍ବାଙ୍ଗାସନ। ସର୍ବାଙ୍ଗାସନ ଏଭଳି ଏକ ଆସନ ଯାହା ଆମର ବ୍ଲଡ଼ ସର୍କୁଲେସନକୁ ମଥା ଆଡ଼କୁ କରିଦିଏ ଏବଂ ବ୍ରେନ୍କୁ ପ୍ରମୁଖତାର ସହ ଆକ୍ଟିଭେଟ୍ କରେ। ତେଣୁ ସ୍କାଲ୍ପକୁ ମଜବୁତି ଦେବା ପାଇଁ ଏବଂ ଫଲିକୁଲ ଗୁଡ଼ିକୁ, ହେୟାର ଫଲିକୁଲ ଗୁଡ଼ିକୁ ସଶକ୍ତ କରିବା ପାଇଁ, ସଞ୍ଚାଳିତ କରିବା ପାଇଁ, କର୍ମମୁଖର କରି ରଖିବା ପାଇଁ ଏ ହେଉଛି ଏକ ପ୍ରମୁଖ ଆସନ।
ତେବେ ଆଉ ଡେରି କାହିଁକି? ହେଲ୍ଦି ଲାଇଫଷ୍ଟାଇଲକୁ ଫଲୋ କରିବା ଆରମ୍ଭ କରିଦିଅନ୍ତୁ। ଏଇଭଳି ଏକ୍ସରସାଇଜ କରିବା ପାଇଁ ବାଛନ୍ତୁ ଯାହା କରିବା ପାଇଁ ଆପଣଙ୍କ ମନ ଭିତରୁ ଆଗ୍ରହ ସୃଷ୍ଟି ହେବ। So stay healthy, stay happy.